ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। +2 ପିଲାମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍, +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ଅପଡ଼େଟ୍ ରହିଛି। ଆପଣମାନେ ଜାଣିଥିବେ, CHS ତରଫରୁ ପୂର୍ବରୁ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ହୋଇଥିଲା ଯେ କି ଆପଣମାନଙ୍କର ଫର୍ମ ଫିଲ୍ଅପ୍ ଡେଟ୍ ଘୋଷଣା କରାଯାଇଥିଲା 14 ତାରିଖରୁ, ନଭେମ୍ବର 14ରୁ ନଭେମ୍ବର 19 ଭିତରେ ଆପଣଙ୍କୁ ଫର୍ମ ଫିଲ୍ଅପ୍ର ଡେଟ୍ ଦିଆଯାଇଥିଲା, ଯେ କି ଆପଣ ବିନା ଫାଇନ୍ରେ ଫର୍ମ ଫିଲ୍ଅପ୍ କରିପାରିବେ। 520 ଟଙ୍କା ଆପଣଙ୍କ ଧାର୍ଯ୍ୟ କରାଯାଇଥିଲା। ଆଉ ଯେଉଁ ପିଲାମାନଙ୍କର ପ୍ରାକ୍ଟିକାଲ ସବଜେକ୍ଟ ଥିବ, ସେମାନଙ୍କୁ ଏକ୍ସଟ୍ରା ଆଉ 40 ଟଙ୍କା ଦେବାକୁ ପଡ଼ିବ। ଯେଉଁମାନେ ଏଇ ଡେଟ୍ ଭିତରେ ଫର୍ମ ଫିଲ୍ଅପ୍ କରିପାରିବେନି, 21ରୁ 26 ଭିତରେ କରିବେ, ସେମାନଙ୍କୁ ଏକ୍ସଟ୍ରା ଫାଇନ୍ ବାବଦକୁ 100 ଟଙ୍କା ଦେବାକୁ ପଡ଼ିବ। ଆଉ ଯେଉଁ ପିଲାମାନେ 28 ତାରିଖରୁ 30 ତାରିଖ ଭିତରେ କରିବେ, ସେମାନଙ୍କୁ 450 ଟଙ୍କା ଫାଇନ୍ ଦେଇକି ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ ବୋଲି CHS ତରଫରୁ ଇନଷ୍ଟ୍ରକ୍ସନ୍ ରହିଥିଲା। ଆଜି ଆଉ ଏକ CHS ତରଫରୁ ଅପଡେଟ୍ ଆସିଛି ଆପଣଙ୍କର ପରୀକ୍ଷା ଡେଟ୍କୁ ନେଇକି। ପରୀକ୍ଷା କେବେ ହେବ, ଏହାକୁ ନେଇକି ବଡ଼ ଅପଡେଟ୍ ଆସିଛି। ଆପଣମାନଙ୍କର ପୂର୍ବରୁ ଯେଉଁଭଳି ପରୀକ୍ଷା ହେଉଥିଲା, ପୂର୍ବରୁ ଯେଉଁଭଳି ଆପଣଙ୍କର ମାର୍ଚ୍ଚ ମାସରେ ପରୀକ୍ଷା ହେଉଥିଲା, ଏଇ ବର୍ଷ ଠିକ୍ ସେଇଭଳି ଆପଣଙ୍କର ପରୀକ୍ଷାକୁ ମାର୍ଚ୍ଚ ମାସରେ ଅନୁଷ୍ଠିତ କରାଯିବ ବୋଲି CHS ତରଫରୁ ନିଷ୍ପତ୍ତି ନିଆଯାଇଛି। ବୈଠକରେ ବି ସେମାନଙ୍କର ନିଷ୍ପତ୍ତି ପରେ ଅପଡେଟ୍କୁ ପ୍ରକାଶ କରାଯାଇଛି। ମାର୍ଚ୍ଚ ମାସ କେବେ ପରୀକ୍ଷା କରାଯିବ? ଯେ କି ମାର୍ଚ୍ଚ ମାସ ଫାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର ପରୀକ୍ଷାକୁ ଷ୍ଟାର୍ଟ କରାଯିବ। ୱରିଡ୍ ହେବାର ନାହିଁ। ଆଉ 100% ସିଲାବସରେ ପରୀକ୍ଷା କରାଯିବ। ଆଉ ସବୁଠୁ ବଡ଼ ଖୁସି ଖବର ଯେ କି ପୂର୍ବବର୍ଷ ଆପଣଙ୍କର ଯେଉଁଭଳି ମାର୍କିଂ ସିଷ୍ଟମ୍ ରହିଥିଲା, 80% ଆପଣଙ୍କର ବୋର୍ଡ଼ ଏକ୍ଜାମରେ ଆସିବ, 20% ଆପଣଙ୍କର କ୍ୱାର୍ଟର ଏକ୍ଜାମରୁ ଆସିବ। ଏଇ ବର୍ଷ ଠିକ୍ ସେଇଭଳି 20% quarter exam, 80% board ଏକ୍ଜାମରୁ ଆସି ଆପଣଙ୍କର ମାର୍କ ଦିଆଯିବ। ଆଉ ଯେଉଁମାନେ ଏକ୍ସ ରେଗୁଲାର ପିଲାମାନେ ରହିଲେ, ସେମାନଙ୍କ ପାଇଁ ବି ଖୁସି ଖବର ରହିଛି ଯେ କି 70% ସିଲାବସରେ ସେମାନେ ପରୀକ୍ଷା ଦେବେ, କାରଣ ସେମାନଙ୍କର ପୂର୍ବବର୍ଷ ରେଜଲ୍ଟ ଖରାପ ହୋଇଥିବାରୁ ସେମାନେ ଏଇ ବର୍ଷ ପରୀକ୍ଷା ଦେଉଛନ୍ତି। ସେଥିପାଇଁ ସେମାନଙ୍କର ପୂର୍ବବର୍ଷ ସିଲାବସ ଅନୁସାରେ ସେମାନେ ଏଇ ବର୍ଷ ପରୀକ୍ଷା ଦେବେ। ୱରିଡ୍ ହେବାର ନାହିଁ। ସମସ୍ତେ ଭଲସେ ପ୍ରିପାରେସନ୍ କରିଥାନ୍ତୁ, ଏକ୍ଜାମ୍ ଦିଅନ୍ତୁ, ରେଜଲ୍ଟ ଭଲ କରନ୍ତୁ। ଆଉ ଯାହା ବି ଆପଣଙ୍କ ମନରେ ଏକ୍ଜାମ୍ ରିଗାର୍ଡ଼ିଂ ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓ ସେ ଟପିକ୍ ଉପରେ ନେଇକି ଆସିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।